ନମସ୍କାର ଫ୍ରେଣ୍ଡସ୍, ଇତିହାସର ଆଉ ଗୋଟେ ଥିଓରି କ୍ଲାସ୍ରେ ଆଜି ଆମେ ଜାହାଙ୍ଗୀରଙ୍କ ବିଷୟରେ ଡିଟେଲ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। When Jahangir born? ତାହେଲେ ଜାହାଙ୍ଗୀର କେବେ ଜନ୍ମଗ୍ରହଣ କରିଥିଲେ ନା, ଜାହାଙ୍ଗୀର 1569 ମସିହାରେ ଫତେହପୁର ସିକ୍ରିଠାରେ ଜନ୍ମଗ୍ରହଣ କରିଥିଲେ, ମନେ ରଖିବେ। When Jahangir king of Mughal? ତାହେଲେ ଜାହାଙ୍ଗୀର କେବେ ମୁଗଲ ରାଜା ହୋଇଥିଲେ ନା, 1605 ମସିହାରେ ଜାହାଙ୍ଗୀର ମୁଗଲ ବଂଶର ରାଜା ହୋଇଥିଲେ ଏବଂ ସେ 1627ରେ ମୃତ୍ୟୁବରଣ କରିଥିଲେ। ତାହେଲେ ଜାହାଙ୍ଗୀର ବିବାହ କରିଥିଲେ କେବେ ନା, 1585 ମସିହାରେ ମାନବାଇଙ୍କୁ ପ୍ରଥମ ବିବାହ କରିଥିଲେ ଜାହାଙ୍ଗୀର। ତାହେଲେ ଜାହାଙ୍ଗୀର ମୋଟ ତାଙ୍କ ଜୀବନ କାଳ ଭିତରେ କେତେ ନା 27 ଜଣଙ୍କୁ ବିବାହ କରିଥିଲେ, ମନେ ରଖିଥାନ୍ତୁ। What is the child name of Jahangir? ତାହେଲେ ଜାହାଙ୍ଗୀରଙ୍କ ପିଲାଦିନର ନାମ କ'ଣ ଥିଲା ନା ସଲିମ। ତାହେଲେ ମନେ ରଖନ୍ତୁ, ଜାହାଙ୍ଗୀରଙ୍କ ପିଲାଦିନର ନାମ ଥିଲା ସଲିମ। ତାହେଲେ ତାଙ୍କ ନାଁ ସଲିମ କାହିଁକି ଥିଲା ନା, ଆକବରଙ୍କ ଯେତେବେଳେ କୌଣସି ସନ୍ତାନ ହେଉନଥିଲା, ତେଣୁ ସେ ଜଣେ ସନ୍ଥ, ସୁଫି ସନ୍ଥଙ୍କ ପାଖକୁ ଯାଇଥିଲେ। ତାଙ୍କ ନାମ ଥିଲା ସଲିମ ଚିସ୍ତି। ତାହେଲେ ସେଇ ସଲିମ ଚିସ୍ତିଙ୍କ କୃପାରୁ କ'ଣ ହେଲା ନା ସଲିମ ଜନ୍ମଗ୍ରହଣ କରିଥିଲେ। ତେଣୁ ସେଇ ତାଙ୍କ ନାମ ଅନୁସାରେ ଆକବର ତାଙ୍କ ପୁତ୍ରର ନାମ ମଧ୍ୟ ସଲିମ ରଖିଦେଇଥିଲେ, ମନେ ରଖିବେ। ତାହେଲେ ରାଜା ହେବା ସମୟରେ ଜାହାଙ୍ଗୀର କେଉଁ ଉପାଧି ନେଇଥିଲେ ନା ନୁରୁଦ୍ଦିନ ମହମ୍ମଦ ଜାହାଙ୍ଗୀର। ତାହେଲେ ନୁରୁଦ୍ଦିନ ମହମ୍ମଦ ଜାହାଙ୍ଗୀର ଯେତେବେଳେ ଜାହାଙ୍ଗୀର ରାଜା ହେଲେ, ସେତେବେଳେ ସେ ଏଇ ଉପାଧିଟା ଗ୍ରହଣ କଲେ। When Jahangir married to Jodhabai or Jagat Gosai? ତାହେଲେ ଜାହାଙ୍ଗୀର କେବେ ଯୋଧାବାଇ ବା ଜଗତ ଗୋସାଇଙ୍କୁ ବିବାହ କରିଥିଲେ ନା, ଜାହାଙ୍ଗୀର ଯୋଧାବାଇ ବା ଜଗତ ଗୋସାଇଙ୍କୁ 1587 ମସିହାରେ ସେ କ'ଣ କରିଥିଲେ ନା ବିବାହ କରିଥିଲେ, ମନେ ରଖିବେ। ଯୋଧାବାଇ ଯିଏକି ଉଦୟ ସିଂଙ୍କ ଝିଅ ଥିଲେ, ତାଙ୍କଠୁ ଖୁସରୁ ବା ଶାହଜାହାନ ଜନ୍ମ ନେଇଥିଲେ। ତାହେଲେ ଏଇ ଯେଉଁ ଥିଲେ ଆମର ଯୋଧାବାଇ, ଯୋଧାବାଇଙ୍କ ଠାରୁ ଶାହଜାହାନ ଜନ୍ମଗ୍ରହଣ କରିଥିଲେ, ମନେ ରଖିବେ। Who was known as Sher Afghani was in Jahangir court? ତାହେଲେ ଜାହାଙ୍ଗୀରଙ୍କ ରାଜଦରବାରରେ ସେରି ଆଫଗାନୀ କାହାକୁ କୁହାଯାଉଥିଲା ନା ଅଲିକୁଲି ବେଗ। ତାହେଲେ ମନେ ରଖନ୍ତୁ, ଅଲିକୁଲି ବେଗକୁ ଜାହାଙ୍ଗୀରଙ୍କ ରାଜଦରବାରରେ ସେରି ଆଫଗାନ କୁହାଯାଉଥିଲା। ଜାହାଙ୍ଗୀର ଆଫଗାନମାନଙ୍କୁ ବହୁତ କ'ଣ କରୁଥିଲେ ନା ଘୃଣା କରୁଥିଲେ, କାରଣ ତାଙ୍କ ଯେଉଁ ପିତା ଥିଲେ ଜାହାଙ୍ଗୀରଙ୍କର, ତାଙ୍କ ବଂଶର ଯେତେବେଳେ ହୁମାୟୁନକୁ ଶେରଶାହ ସୁରି ପରାସ୍ତ କରିଥିଲେ, ସେ ଶୁଣିଥିଲେ। ତେଣୁ ସେ ଆଫଗାନିସ୍ତାନକୁ, ଆଫଗାନୀମାନଙ୍କୁ ତାଙ୍କର ଶତ୍ରୁ ଭାବୁଥିଲେ। ତେଣୁ ସେ ସେରି ଆଫଗାନ ଯାହା କୁହାଯାଉଥିଲା ଅଲିକୁଲି ବେଗ, ସେ ଅଲିକୁଲି ବେଗକୁ କ'ଣ କରିଥିଲେ ନା ଜାହାଙ୍ଗୀର ହତ୍ୟା କରିଦେଇଥିଲେ, କାରଣ ସେ ଭାବିଥିଲେ ଆଫଗାନୀମାନେ ତାଙ୍କର ଶତ୍ରୁ, ସେ ମଧ୍ୟ ଜାହାଙ୍ଗୀରଙ୍କ ପାଇଁ ବିପଦ ସୃଷ୍ଟି କରିପାରନ୍ତି। ଏହା ଭାବି ସେ ତାଙ୍କୁ ହତ୍ୟା କରିଦେଇଥିଲେ। ଏବଂ ଜାହାଙ୍ଗୀର ହତ୍ୟା କରିଦେବା ପରେ ତାଙ୍କ ଯେଉଁ ସ୍ତ୍ରୀ ଥିଲେ ମେହେରୁନିସା, ତାଙ୍କ ସ୍ତ୍ରୀ ଥିଲେ, ସେ ମେହେରୁନିସାଙ୍କୁ ଜାହାଙ୍ଗୀର ବିବାହ କରିଥିଲେ। ସେ ଇତମାଦ ଉଦ୍ଦୌଲାଙ୍କ ଝିଅ ଥିଲେ, କିଏ ନା ମେହେରୁନିସା। ତାହେଲେ ସେ ଅଲିକୁଲି ବେଗ ଯିଏକି ସେରି ଆଫଗାନୀ ଥିଲେ ଜାହାଙ୍ଗୀରଙ୍କ ରାଜ ଦରବାରରେ, ତାଙ୍କୁ ହତ୍ୟା କରିକି ତାଙ୍କ ସ୍ତ୍ରୀଙ୍କୁ ଜାହାଙ୍ଗୀର ବିବାହ କରିଥିଲେ। When Jahangir married to Mehrunisa? ତାହେଲେ ଜାହାଙ୍ଗୀର କେବେ ମେହେରୁନିସାଙ୍କୁ ବିବାହ କରିଥିଲେ ନା 1611 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ମେହେରୁନିସାଙ୍କୁ ବିବାହ କରିଥିଲେ। ଏହାପରେ ତାଙ୍କର ନାମ ନୁର ଜାହାନ ରଖିଥିଲେ। ତାହେଲେ ସେ ମେହେରୁନିସା ଯିଏକି ଅଲିକୁଲି ବେଗଙ୍କର ପତ୍ନୀ ଥିଲେ, ତାଙ୍କୁ ବିବାହ କରିବା ପରେ ସେ ତାଙ୍କ ନାମ ପରିବର୍ତ୍ତନ କରି ତାଙ୍କୁ ନୁର ଜାହାନ ତାଙ୍କର ନାମ ରଖିଥିଲେ, ମନେ ରଖିବେ। ଏହାପରେ ଜାହାଙ୍ଗୀରଙ୍କ ଦରବାରରେ ଯେଉଁ ଶାସନକର୍ତ୍ତା ହୋଇଥିଲେ କିଏ ନା ନୁର ଜାହାନ ହୋଇଥିଲେ ଏବଂ ସେ ବାଦଶାହ ବେଗମ ରୂପେ ପରିଚିତ ହୋଇଥିଲେ, କିଏ ନା ନୁର ଜାହାନ। ଏଇଟା ବି ମନେ ରଖିବେ। What is known as Jonta of Nur Jahan? ତାହେଲେ ନୁରଜାହାନ ଜୋତା କହିଲେ କ'ଣ ବୁଝ? ଜାହାଙ୍ଗୀର ଯେତେବେଳେ ନୁରଜାହାନକୁ ବିବାହ କରିଥିଲେ, ସେତେବେଳେ ନୁରଜାହାନ କ'ଣ କରିଥିଲେ ନା ସେ ତାଙ୍କର ପିତା ଯେଉଁ ଥିଲେ ଇତିମ ଅବଦୁଲ୍ଲା, ସେଇ ଯେଉଁ ଇତିମ ଅବଦୁଲ୍ଲାଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ସେ ମଧ୍ୟ ନେଇ ଆସିଥିଲେ। ତାପରେ ତାଙ୍କର ଭାଇ ଥିଲେ ଆସେଫ ଖାନ, ଆସେଫ ଖାନଙ୍କୁ ମଧ୍ୟ ସେ ଜାହାଙ୍ଗୀର ଦରବାରକୁ ନେଇ ଆସିଥିଲେ ଏବଂ ତାଙ୍କ ମାତା ଥିଲେ ଅସମତ ବେଗମ, ସେ ଅସମତ ବେଗମକୁ ମଧ୍ୟ ଜାହାଙ୍ଗୀର ଦରବାରକୁ ନେଇ ଆସିଥିଲେ, କିଏ ନା ନୁରଜାହାନ। ନେଇ ଆସିକି ତାଙ୍କ ସମସ୍ତ ପରିବାରକୁ ଜାହାଙ୍ଗୀର ଦରବାରକୁ ନେଇ ଆସିଥିଲେ। ଏବଂ ଜାହାଙ୍ଗୀର କ'ଣ କରିଥିଲେ ନା ବହୁତ ମଦ୍ୟପାନ କରୁଥିଲେ। ତେଣୁ ଜାହାଙ୍ଗୀର ମଦ୍ୟପାନ କରିକି କ'ଣ ନା ନିଶାରେ ଥିବେ, ତେଣୁ ସେହି ସମୟରେ ଶାସନ କାର୍ଯ୍ୟ ଚଲାଉଥିଲେ ନୁରଜାହାନ ଏବଂ ତାଙ୍କ ସମସ୍ତ ପରିବାର ମଧ୍ୟ ଶାସନ କାର୍ଯ୍ୟ ଚଲାଇଲେ। ଏହାକୁ ନୁରଜାନ ଜନ୍ତା କୁହାଯାଏ, ମନେ ରଖିବେ। Who was made Ittimadaulah tomb in Agra? ତାହେଲେ ଆଗ୍ରାଠାରେ କିଏ ଇତମା ଅବଦୁଲ୍ଲାଙ୍କ ସମାଧି ନିର୍ମାଣ କରିଥିଲେ ନା ନୁରଜାନ। ତାହେଲେ ନୁରଜାନ ଇତମା ଅବଦୁଲ୍ଲାଙ୍କ ସମାଧି ଆଗ୍ରାଠାରେ ନିର୍ମାଣ କରିଥିଲେ, ମନେ ରଖିବେ। It was known as first marble palace of India. ତାହେଲେ ଭାରତର ପ୍ରଥମ ମାର୍ବଲରେ ନିର୍ମିତ ସମାଧି ଥିଲା କେଉଁଟା ନା ଯେଉଁ ଇତମା ଅବଦୁଲ୍ଲାଙ୍କ ସମାଧି, ମନେ ରଖିବେ। When Kandahar lost by Jahangir? ତାହେଲେ ଜାହାଙ୍ଗୀର କେବେ କାନ୍ଦାହାରକୁ ହରାଇଥିଲେ ନା 1622 ମସିହାରେ। ମନେ ରଖନ୍ତୁ, 1622 ମସିହାରେ ଜାହାଙ୍ଗୀର କ'ଣ ନା କାନ୍ଦାହାରଟାକୁ ହରାଇଥିଲେ। ପର୍ସିଆନ ମାନେ କ'ଣ କରିଥିଲେ ନା ଜାହାଙ୍ଗୀରକୁ ପରାସ୍ତ କରି କାନ୍ଦାହାର ତାଙ୍କଠାରୁ ଅଧିକାର କରି ନେଇଥିଲେ। Who started Zanjir e Adili in his court? ତାହେଲେ ରାଜ ଦରବାରରେ କିଏ ଜଞ୍ଜିର ନାୟକ ପ୍ରଥା ଆରମ୍ଭ କରିଥିଲେ ନା ଜାହାଙ୍ଗୀର ଆରମ୍ଭ କରିଥିଲେ। ତାହେଲେ ଜଞ୍ଜିର ନାୟକ ପ୍ରଥା କ'ଣ ନା ଜାହାଙ୍ଗୀରଙ୍କ ରାଜ ଦରବାରରେ ବଡ଼ ଘଣ୍ଟି ଟଙ୍ଗା ହେଇଥିଲା ରାଜ ଦରବାରରେ ଏବଂ ପଦାରେ ତାହାକୁ ସେଇଟା ଦୌଡ଼ ଦ୍ୱାରା ବନ୍ଧା ହେଇକି ରଖାହେଇଥିଲା। ଯଦି କୌଣସି ଗରିବ ଲୋକ ତାଙ୍କର ନ୍ୟାୟ ପାଇବା ପାଇଁ ଆସିଥାନ୍ତି ରାଜ ଦରବାରକୁ, ସେ ପ୍ରଥମେ ପଦାରେ ସେ ଘଣ୍ଟିଟିକୁ ବାଡ଼େଇବେ, ଟାଣିବେ, ଯାହାଦ୍ୱାରା ରାଜ ଦରବାରରେ ସେ ଘଣ୍ଟିଟି ବାଜିବ। ବାଜିବା ଦ୍ୱାରା ଜାହାଙ୍ଗୀର ଜାଣିପାରିବେ କି ଜଣେ ନ୍ୟାୟ ପାଇଁ ଆସିଛି। ଏହି ପ୍ରଥା ଜାହାଙ୍ଗୀର ଆରମ୍ଭ କରିଥିଲେ, ଏହାକୁ ଜଞ୍ଜିର ନାୟକ ପ୍ରଥା କୁହାଯାଏ। Who visited Jahangir court? ତାହେଲେ ଜାହାଙ୍ଗୀରଙ୍କ ରାଜଦରବାରକୁ କିଏ ସବୁ ପରିଭ୍ରମଣରେ ଆସିଥିଲେ ନା କ୍ୟାପ୍ଟେନ୍ ହକିନ୍ସ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ପଚାରିଛି। କ୍ୟାପ୍ଟେନ୍ ହକିନ୍ସ, ଯିଏକି 1608ରୁ 1611 ମଧ୍ୟରେ ଜାହାଙ୍ଗୀରଙ୍କ ରାଜଦରବାରକୁ ଆସିଥିଲେ। ଏହାପରେ ଆସିଥିଲେ ସାର୍ ଥମାସ ରୋ। କ୍ୟାପ୍ଟେନ୍ ହକିନ୍ସ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ଇଂରେଜୀମାନଙ୍କ ପାଇଁ ବାଣିଜ୍ୟ କାରବାର ପାଇଁ ଅନୁମତି ନେବାକୁ, ମାତ୍ର ସେ ଅନୁମତି ନେଇପାରିନଥିଲେ। ତେଣୁ ଇଂଲଣ୍ଡର ରାଜା ପୁନର୍ବାର ସାର୍ ଥମାସ ରୋଙ୍କୁ ପଠାଇଥିଲେ, ଯିଏକି ସେ ସମୟରେ ଜାହାଙ୍ଗୀରକୁ ଗୋଟେ ଘଡ଼ି ଉପହାର ଦେଇଥିଲେ ଏବଂ ଜାହାଙ୍ଗୀର ବହୁତ ଚିତ୍ରକୁ ଭଲ ପାଉଥିଲେ, ସେ ମଧ୍ୟ ଗୋଟେ ଚିତ୍ର ଆଣିଥିଲେ, ଯାହାଦ୍ୱାରା ଜାହାଙ୍ଗୀର ତାଙ୍କ ଉପରେ ଅତି ସନ୍ତୁଷ୍ଟ ହୋଇଯାଇଥିଲେ ସାର୍ ଥମାସ ରୋଙ୍କ ଉପରେ ଏବଂ ବାଣିଜ୍ୟ କାରବାର କରିବା ପାଇଁ ଅନୁମତି ଦେଇଥିଲେ। କେବେ ନା 1615 ମସିହାରେ। When Jahangir gave the title of English Khan? ତାହେଲେ ଜାହାଙ୍ଗୀର କାହାକୁ ଇଂଲିଶ ଖାନ ଉପାଧି ଦେଇଥିଲେ ନା କ୍ୟାପ୍ଟେନ୍ ହକିନ୍ସ। ତାହେଲେ ଯେଉଁ କ୍ୟାପ୍ଟେନ୍ ହକିନ୍ସକୁ ଜାହାଙ୍ଗୀର କ'ଣ ନା ଗୋଟେ ଉପାଧି ଦେଇଥିଲେ। କ୍ୟାପ୍ଟେନ୍ ହକିନ୍ସକୁ କ'ଣ ନା ଇଂଲିଶ ଖାନ ଉପାଧି ଜାହାଙ୍ଗୀର ଦେଇଥିଲେ, ଯିଏକି ଜାହାଙ୍ଗୀରଙ୍କ ଦରବାରରେ 1608ରୁ 1611 ମସିହା ପର୍ଯ୍ୟନ୍ତ ରହିଥିଲେ। What is autobiography of Jahangir? ତାହେଲେ ଜାହାଙ୍ଗୀରଙ୍କର ଆତ୍ମଜୀବନୀର ପୁସ୍ତକ ନାମ କ'ଣ ଥିଲା ନା ତୁଜକ ଇ ଜାହାଙ୍ଗୀର। ତାହେଲେ ମନେ ରଖନ୍ତୁ, ତୁଜକ ଇ ଜାହାଙ୍ଗୀର, ଯେଉଁଟାକି ଜାହାଙ୍ଗୀରଙ୍କର ଆତ୍ମଜୀବନୀ ଥିଲା, ସେଇଟା ପର୍ସିଆନ ଭାଷାରେ ସେ ଲେଖିଥିଲେ। Which Sikh Guru killed by Jahangir? ତାହେଲେ ଜାହାଙ୍ଗୀର କେଉଁ ଶିଖ ଗୁରୁଙ୍କୁ ମାରିଥିଲେ ନା ଫିଫ୍ଥ ଶିଖ ଗୁରୁଙ୍କୁ, ସେ ଫିଫ୍ଥ ଶିଖ ଗୁରୁ ଯେଉଁ ଅର୍ଜନ ଦେବ, ତାଙ୍କୁ ଜାହାଙ୍ଗୀର ହତ୍ୟା କରିଥିଲେ। Who built Jahangir tomb? ତାହେଲେ ଜାହାଙ୍ଗୀରଙ୍କ ସମାଧି କିଏ ନିର୍ମାଣ କରିଥିଲେ ନା ନୁରଜାନ। ନୁରଜାନ ଯିଏକି ଜାହାଙ୍ଗୀରଙ୍କର ପତ୍ନୀ ଥିଲେ, ସେ କ'ଣ କରିଥିଲେ ନା ଜାହାଙ୍ଗୀରଙ୍କ ସମାଧି ନିର୍ମାଣ କରିଥିଲେ। କେଉଁଠାରେ ନା ଲାହୋରଠାରେ ଅବସ୍ଥିତ ଜାହାଙ୍ଗୀରଙ୍କର ସମାଧି ବା ଟମ୍ବ, ମନେ ରଖିବେ। Which coin introduced by Jahangir? ତାହେଲେ ଜାହାଙ୍ଗୀରଙ୍କ ଦ୍ୱାରା କେଉଁ ମୁଦ୍ରା ପ୍ରଚଳନ କରାଯାଇଥିଲା ନା ନିସାର। ତାହେଲେ ମନେ ରଖନ୍ତୁ, ନିସାର ମୁଦ୍ରାକୁ ଜାହାଙ୍ଗୀର ଭାରତରେ ପ୍ରଚଳନ କରିଥିଲେ। ଜାହାଙ୍ଗୀର ବ୍ୟାଣ୍ଡ ଟବାକୋ, ଟବାକୋକୁ ଜାହାଙ୍ଗୀର କ'ଣ କରିଥିଲେ ନା ବ୍ୟାନ୍ କରିଥିଲେ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.